ଏଠିକି ବୁଲିବାକୁ ଆସିଛନ୍ତି ଯୋଉ ଅତିଥିମାନେ ଆଜି ଅତିଥି ରେଷ୍ଟୁରାଣ୍ଟକୁ ଆସିଛନ୍ତି।
बहुत सुंदर, बहुत लुभावनी जगह है। कई बार आना होता है, पर इस पूरे स्ट्रेच पे कोई भी अच्छी जगह बैठ के खाने लायक रेस्टोरेंट, एसी भी हो, सारी सुख सुविधाएं हो, जन सुविधाएं हो और खाना भी बहुत बढ़िया हो।
ଅସୁବିଧାଟାକୁ ଦୂର କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ କରିଛୁ, ଯେଉଁଠି ଫ୍ୟାମିଲି, ଓନ୍ଲି ଫ୍ୟାମିଲି ମାନେ ଆସିକିରି ଆରାମସେ ଖାଇକି ଯିବେ। ମହିମାଗାଦି ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା, ଯେଉଁଠିକି ମାନେ ଏମିତି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ନାହିଁ।
ଆଜି ମହିମାଗାଦି ଯୋରନ୍ଦା କାଙ୍କଲଣ୍ଡା ପେଟ୍ରୋଲ ପମ୍ପ ପାଖରେ ଅତିଥି ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଓପନ ହେଇଛି। ତ ଆମେ ସିଧାସଳଖ ଆପଣ ଦେଖିପାରୁଥିବେ ରେଷ୍ଟୁରାଣ୍ଟ କେତେ ସୁନ୍ଦର ହେଇଛି। ଆଉ ଆଜି ସମସ୍ତେ ଏଇଠି ଖାଇବା ବି ପରସା ଯାଇଛି। ତ କେମିତି କ'ଣ ଏଇ ରେଷ୍ଟୁରାଣ୍ଟରେ ଖାଇବା ହେଉଛି, ତ ସିଧାସଳଖ ପ୍ରତିକ୍ରିୟା ରଖିବା। ଯେହେତୁ ମ୍ୟାଡ଼ାମ୍ ଅଛନ୍ତି, ଖାଉଛନ୍ତି, କ'ଣ କେମିତି ଲାଗୁଛି? ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ମୁଁ ଆସିଥିଲି।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଶାଶୁଘର ସନ୍ତୋଷରା, ଘର କଟକରେ ରହୁଛି, କିନ୍ତୁ ଆଜି ଇନାଗୁରେସନ୍ ଶୁଣିକି ଏଠି ଆସିଛି। ଖାଇବା ତ ବହୁତ ବଢ଼ିଆ ହେଇଛି। ତାପରେ ଫାଷ୍ଟ କଥା ହେଲା, ଆମ ଏରିଆରେ ଏଇଟା ବହୁତ ବଢ଼ିଆ, ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଖୋଲିଲା। ତେଣୁ ଖାଇବା ବି ବଢ଼ିଆ। ତେଣୁ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ ଆଉ ଏଠି ଖାଆନ୍ତୁ, ମଜା ନିଅନ୍ତୁ।
ମ୍ୟାଡ଼ାମ୍, ଆଜି କ'ଣ ଖାଇବା ହେଇଛି?
ଆଜି ଭେଜ୍ ବିରିୟାନୀ ଆଉ କଚମ୍ବର।
ତ ଯାହା ମ୍ୟାଡ଼ାମ୍ କହୁଥିଲେ, ଭେଜ୍ ବିରିୟାନୀ କି କଚୁମ୍ବର ବହୁତ ସ୍ୱାଦିଷ୍ଟ ଖାଇବା ଏଇଠି ହେଇଛି। ତ ଆମ ପାଖରେ ଆହୁରି ବହୁତ ଖାଉଛନ୍ତି, ତ ସିଧାସଳଖ ଯିବା। ଏବେ କୋଉଠୁ ଆସିଥିଲେ?
ମୋର ଏଠି ଘର କାଙ୍କଲଣ୍ଡା, ପଞ୍ଚାୟତ ଯୋରନ୍ଦା। ସିଷ୍ଟମଟି ବହୁତ ଭଲ ଅଛି, ଲୋକେସନ୍ ବି ବହୁତ ଭଲ ଅଛି। କହିବାକୁ ଗଲେ ସବୁ ଆଇଟମ୍ ଟେଷ୍ଟ ବି ବହୁତ ଭଲ ଅଛି।
ତ ଆଜି କ'ଣ ହେଇଛି?
ଆଜି ସାଦା ବିରିୟାନୀ କଚମ୍ବର।
ଭଲ ଅଛି?
ବହୁତ ଟେଷ୍ଟ ଅଛି ଆଉ ବହୁତ ସ୍ୱାଦ ବି ଅଛି।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ, ଅତିଥି ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟରେ ଖାଇବାକୁ ତ ବହୁତ ଟେଷ୍ଟ ଅଛି। ତ ଆଉ କିଛି ଭାଇମାନେ ବି ଖାଉଛନ୍ତି।
ହୋଟେଲର ଡିଜାଇନ୍ ବହୁତ ମାନେ ସୁନ୍ଦର ଡିଜାଇନ୍ ହେଇଛି ଆଉ ବହୁତ ଲୋକେସନ୍ ବି ବହୁତ ମାନେ ଆପଣ ଆରାମସେ ଏତେ ଦିନ ଖରା ହଉ, ଗରମ ହଉ, ସବୁଠୁ ସାଟିସ୍ଫାଇ ହେଇକି ଆପଣ ଯିବେ।
ତ ଲୋକେସନ୍ ବି ବହୁତ ଭଲ ଅଛି, ଯାହାକି ଆମେ କହୁଥିଲୁ ପେଟ୍ରୋଲ ପମ୍ପ ପାଖରେ ଲୋକେସନଟା ରହିଛି। ଆଉ ଏଠି ଆହୁରି ଭାଇମାନେ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହିଛି, ତ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଉ ସାର୍, କୋଉଠୁ ଆସିଥିଲେ?
ଆମ ଘର ଯୋରନ୍ଦା, ମୋ ନାମ ବିକାଶ କୁମାର ସ୍ୱାଇଁ।
ଆଜି ଫ୍ୟାମିଲି ରେଷ୍ଟୁରାଣ୍ଟ ଓପନିଂ ହେଇଛି, କ'ଣ କେମିତି ଟେଷ୍ଟ ରହିଛି?
ଖାଇବା ତ ବହୁତ ଟେଷ୍ଟ ଅଛି ଆଉ ଷ୍ଟାଫ୍ ବି ଏଠି ବହୁତ ଭଲ। ଆଉ ବେସିକାଲି ଆମ ଯୋରନ୍ଦା ଏରିଆରେ ଏମିତି ଗୋଟେ ମାନେ ପ୍ରିମିୟମ୍ ଷ୍ଟାଇଲର ଗୋଟେ ରେଷ୍ଟୁରାଣ୍ଟ ନଥିଲା, ଯୋଉଟା ଫାର୍ଷ୍ଟ ଟାଇମ୍ ଯୋରନ୍ଦାରେ ଓପନ୍। ତ ଖୁସି ଲାଗୁଛି, ଆମେ ଆମ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବୁ ଆଉ ଏଇଠି ଖାଇବାକୁ ଆସିବୁ।
ଯୋରନ୍ଦାରେ ଏମିତି ରେଷ୍ଟୁରାଣ୍ଟ ନଥିଲା ଆଗରୁ?
ଅଛି ରେଷ୍ଟୁରାଣ୍ଟ, ବଟ୍ ଏଇ ଟାଇପ୍ର ମାନେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ରେଷ୍ଟୁରାଣ୍ଟ ନାହିଁ। ଏଠି ଢାବା ଅଛି, ହୋଟେଲ ଅଛି, ବଟ୍ ଏଇଟା ଗୋଟେ ଫ୍ୟାମିଲି ପାଇଁ ବି ଗୋଟେ ସୁଇଟେବୁଲ୍ ଜାଗା, ଯୋଉଠିକି ଆପଣ ଆସିକି ମାନେ ଅନେକ ଅକେଜନାଲ ବାର୍ଥଡେ ପାର୍ଟି ସେଲିବ୍ରେସନ୍ ସବୁ କରିବେ।
ତ ଯାହା କହୁଥିଲେ ଭାଇ, ରେଷ୍ଟୁରାଣ୍ଟ ବହୁତ ଖାଇବା ଭଲ ଅଛି। ତ ଆମ ପାଖରେ ଓନର ଅଛନ୍ତି, କ'ଣ କେମିତି ରହିଛି ଖାଇବାର ପ୍ରାଇସ୍, କ'ଣ କେମିତି ରହିଛି, ତ ସିଧାସଳଖ ଆମେ ଓନରଙ୍କୁ ପଚାରିବା। ତ ରେଷ୍ଟୁରାଣ୍ଟ ଆପଣ ଆଜି ଖୋଲିଛନ୍ତି, ଯାହାକି ତା ଲୋକେସନ୍ କ'ଣ କେମିତି ରହିଛି ଆଉ ଖାଇବାର ପ୍ରାଇସ୍ କ'ଣ କେମିତି ରହିଛି?
ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଅତିଥି ଫ୍ୟାମିଲି ଏସି ରେଷ୍ଟୁରାଣ୍ଟ ତରଫରୁ। ଆମେ ଆମ ଅଞ୍ଚଳର ଗୋଟେ ମାନେ ଖାଇବାର ଅସୁବିଧାଟାକୁ ଦୂର କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ କରିଛୁ, ଯେଉଁଠି ଫ୍ୟାମିଲି, ଓନ୍ଲି ଫ୍ୟାମିଲି ମାନେ ଆସିକିରି ଆରାମସେ ଖାଇକି ଯିବେ। ମହିମାଗାଦି ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା, ଯେଉଁଠିକି ମାନେ ଏମିତି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ନାହିଁ। ଆମ ଏରିଆକୁ ଆସିଲେ ଲୋକମାନେ ବହୁତ ହଇରାଣ ହେଉଥିଲେ। ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟର ଚିନ୍ତା କରି ଆରମ୍ଭ।
ପ୍ରାଇସ୍ କ'ଣ କେମିତି?
ପ୍ରାଇସ୍ ଆଜ୍ ୟୁଜୁଆଲ୍ ଯେମିତି ବାହାର ମାନେ ରହୁଛି, ତାଠୁ ଡେଫିନେଟଲି ଆମର ଟିକେ କମ୍ ରହିବ, କାରଣ ଯେହେତୁ ଏଇଟା ଲୋକାଲ୍ ଅଞ୍ଚଳ, ଏଠି ମାନେ ଅତ୍ୟଧିକ ରେଟ୍ ରଖିଲେ ଲୋକମାନେ ପ୍ରଭାବିତ ହେବେ, ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ମିନିମମ୍ ରେଟ୍ ଯେଉଁ ଜେନୁଇନ୍ ଦୋକାନଠୁ ଆମେ ଆଉ ଟିକିଏ ହାଲକାରେ ହାଲକା ପ୍ରାଇସ୍ ବଢ଼େଇକି ରଖୁ।
କ'ଣ ସବୁ ଖାଇବା ଏଇଠି ଆଇଟମ୍?
ଖାଇବା ଏଇଠି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆଉ କାଫେର ସୁବିଧା ସବୁ ଅଛି। ଚା, କଫିଠୁ ଆରମ୍ଭ କରି ମାନେ ସବୁ ଆଇଟମ୍ ଆପଣ ପାଇପାରିବେ।
ଲୋକେସନ୍ କ'ଣ?
ଲୋକେସନ୍ ଆମର ନିୟରେଷ୍ଟ ସତ୍ସଙ୍ଗ କେନ୍ଦ୍ର, ପେଟ୍ରୋଲ ପମ୍ପ, କାଙ୍କଲଣ୍ଡା।
ଆପଣ ଯେଉଁ ଅତିଥି ନାଁଟା ଦେଇଛନ୍ତି, ଅତିଥି ମାନେ କ'ଣ, ଅତିଥି କ'ଣ ଭାବି ଦେଇଛନ୍ତି?
ଅତିଥି ପ୍ରକୃତରେ ଆମେ ଗୋଟେ ଚିନ୍ତା କଲୁ ଯେ ଯେଉଁମାନେ ଆସିବେ, ଯେଉଁ କଷ୍ଟମର ମାନେ ଆସିବେ ଆମର ଏଠି ଖାଇବା ପାଇଁ, ସେ ଆମର ନିଶ୍ଚିନ୍ତ ଭାବେ ଆମ ଅତିଥି। ଯେହେତୁ ଆମ ମହିମାଗାଦିକି ଲୋକମାନେ ବାହାର ଟୁରିଷ୍ଟ ଆସୁଛନ୍ତି, ସେମାନେ ଆମର ଅତିଥି। ତେଣୁ ଆମେ ଆକୁ ଗୋଟେ କନସେପ୍ଟ ଚିନ୍ତା କଲୁ ଯେ ନାଇଁ, ଆମେ ଅତିଥି ଦେଲେ ଗୋଟେ ଭଲ ହେବ ବୋଲି ଚିନ୍ତା କରିକି, ବହୁତ ଚିନ୍ତା କରିକି, ଆଲୋଚନା ବି କରି ଆମ ସାଙ୍ଗସାଥି ଭିତରେ ଅତିଥି ନାଁଟା ଦେଇଛୁ।
ତ ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ, ଅତିଥି ଦେବ ଭବ, ଅତିଥି ପରି ଏଠି ସମସ୍ତଙ୍କୁ ମାନେ ଆଉ ଜଣେ ଭାଇ ଆସିଛନ୍ତି, କ'ଣ ଖାଇବା କ'ଣ କେମିତି ରହିଛି, ଏଇ ଲୋକ କେତେ ଭଲ ଅଛି ରେଷ୍ଟୁରାଣ୍ଟ?
ଜୟ ଜଗନ୍ନାଥ। ଯାହା ହଉ, ଖୁସିର କଥା, ଆମ ଯୋରନ୍ଦାରେ ରେଷ୍ଟୁରାଣ୍ଟ କିଛି ନଥିଲା। ବାହାରୁ ବହୁତ ଅତିଥି ଆସୁଥିଲେ ଏଠି। ଯୋରନ୍ଦା ବହୁତ ବଡ଼ ତୀର୍ଥସ୍ଥଳୀ ହେଇଥିବାରୁ ବିଦେଶ, କଟକ, ଭୁବନେଶ୍ୱର, ଅଲ୍ ଓଡ଼ିଶାରୁ ଲୋକ ଏଠି ଆସନ୍ତି, ବହୁତ ଇଏ ହେଇକି ଯାଆନ୍ତି ନଥାଇକି। କିନ୍ତୁ ଆଜି ଗୋଟେ ଆମ ଏରିଆରେ ଖୋଲିଲା ଆଉ ଅତିଥି ସେବା ପାଇଁ ଗୋଟେ ଖୁସି ଲାଗୁଛି, ଆମକୁ ବହୁତ ଗର୍ବ ଲାଗୁଛି। ଲୋକମାନେ ବିଦେଶରୁ ଆସିବେ, ଏଠି ସୁଚାରୁ ରୂପେ ଖାଇ ପିଇକି ଯିବେ, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେଉଛି ସନ୍ତୋଷ ଭାଇକି, ଗୋଟେ ତାଙ୍କର ଉତ୍ତମ ଚିନ୍ତାଧାରା ଆଉ ଉତ୍ତମ ପଦକ୍ଷେପ ପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଯାହା ହଉ, ଖୁସି ଲାଗୁଛି।
ଯାହା କହୁଥିଲେ, ଏଇଟା ଯୋରନ୍ଦା ଏରିଆରେ ଏମିତି ଗୋଟେ ଭଲ ରେଷ୍ଟୁରାଣ୍ଟ ନଥିଲା, ତ ଏବେ ଭଲ ରେଷ୍ଟୁରାଣ୍ଟ ପାଇଛନ୍ତି, ଯାହା ନାଁ ଦେଇଛନ୍ତି ଅତିଥି ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ। ଅତିଥିମାନଙ୍କୁ ଯେମିତି ଚର୍ଚ୍ଚା କରାଯାଏ, ଏଇ ସ୍ଥାନରେ ସେମିତି ଅତିଥିମାନଙ୍କୁ ଚର୍ଚ୍ଚା କରାଯାଉଛି। ଢେଙ୍କାନାଳ ପୁଷ୍ପଲତା ସାମଲ, ନ୍ୟୁଜ୍ ଓଡ଼ିଶା 24।